ଉତ୍ସାହ ଏବଂ ଉନ୍ମାଦନା ଆମେ ଦେଖୁଛେ। ଆପଣ ଦେଖୁଥିଲେ ବଲାଙ୍ଗୀରରୁ ଚିତ୍ର, ଯେଉଁଠି ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି, ଅର୍ଥାତ୍ ଆଉ କିଛି ସମୟ ପରେ ଭୋଟ ଗଣତି ଆରମ୍ଭ ହେବା ପାଇଁ ଯାଉଛି। ସେପଟେ ଶ୍ରୀକ୍ଷେତ୍ର ପୁରୀରୁ ଆମେ ଚିତ୍ର ଦେଖିବା, ସେଠାକାର ପ୍ରସ୍ତୁତି କ'ଣ ରହିଛି। 8ଟାରୁ ଯେତେବେଳେ ଗଣତି ଆରମ୍ଭ ହେବ, ପ୍ରଥମେ ବାଲାଟ ଗଣତି ଆରମ୍ଭ ହେବ, ତାପରେ କ'ଣ ସବୁ ଅପଡେଟ୍ ବା କେମିତି ଗଣତି ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ, ପୁରା ସୂଚନା ଦେବେ। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଚିତ୍ର ଦେଖାନ୍ତୁ, ତା ସହିତ ପ୍ରସ୍ତୁତି ଏବଂ ଆୟୋଜନ ସମ୍ପର୍କରେ କୁହନ୍ତୁ।
ନିଶ୍ଚିତ ଭାବେ ଦେଖୁଥିବେ କି ସେଇ ଗଣପର୍ବର ଅନ୍ତିମ ଚୂଡ଼ାନ୍ତ ଅର୍ଥାତ୍ ଗଣତି କରାଯିବ ଏବଂ ବିଶେଷ ଭାବରେ ସେ ନେଇ ପ୍ରସ୍ତୁତି କରାଯାଇଛି। ପୁରୀରେ ଯଦି କହିବା ତେବେ ତିନୋଟି ଗଣତି କେନ୍ଦ୍ର କରାଯାଇଛି, ଅର୍ଥାତ୍ କାଉଣ୍ଟିଂ ସେଣ୍ଟର କରାଯାଇଛି। ଇଏ ହେଉଛି ସେଣ୍ଟ୍ରାଲ ସ୍କୁଲ, ଯେଉଁଠିକି ପୁରୀ ଏବଂ ସତ୍ୟବାଦୀର ଗଣତି କରାଯିବ ଏବଂ ସକାଳୁ ସକାଳୁ ଏଜେଣ୍ଟମାନେ ଯେଉଁମାନେ ବସିବେ ସେମାନେ ମଧ୍ୟ ପ୍ରବେଶ କରିସାରିଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥାରେ ପ୍ରବେଶ କରିସାରିଛନ୍ତି। ଏବଂ ଆଉ ଯେଉଁ ଦୁଇଟି ସେଣ୍ଟର ଅଛି, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଦୁଇଟି ସେଣ୍ଟର କରାଯାଇଛି, ଯେଉଁଠି ଗୋଟେ ହେଉଛି କାକଟପୁର ନିମାପଡ଼ା ଏବଂ ଅନ୍ୟ ହେଉଛି ବ୍ରହ୍ମଗିରି ପିପିଲି। ଏଇ ସବୁ ପ୍ରସ୍ତୁତ କରାଯାଇଛି। ଆପଣ ଦେଖିପାରୁଥିବେ କି ଏଜେଣ୍ଟମାନେ ଯାଉଛନ୍ତି, ସେମାନଙ୍କର ପରିଚୟ ପତ୍ର ସହିତ ତାଙ୍କର ଯେଉଁ ଫର୍ମ ଅଛି ତା ସହିତ ନେଇ ଯାଞ୍ଚ କରିକି ସେମାନେ ଛଡ଼ାଯାଉଛି। କଡ଼ା ସୁରକ୍ଷା ବଳୟ ଭିତରେ ସେମାନେ ଯାଇଛନ୍ତି ଏବଂ ସକାଳୁ ସକାଳୁ ଯେତେବେଳେ ସବୁ ଯେଉଁ ରୁମ୍ ଗୁଡ଼ିକ କରାଯାଇଛି, ଅର୍ଥାତ୍ ତଳେ ପୁରୀ ଏବଂ ତଳେ ପୁରୀର ଯେଉଁ ଗଣତି କେନ୍ଦ୍ର ରହିଛି, ତଳେ ଦୁଇଟି ହଲ୍ ରହିଛି ଏବଂ ସେଥିରେ 10ଟି ଟେବୁଲ ରହିଛି ଏବଂ 10ଟି ଟେବୁଲରେ ଗଣତି କରାଯିବ। ଅର୍ଥାତ୍ 10ଟି ଟେବୁଲରେ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁନ୍ସି ଗଣତି କରାଯିବ, ଆଉ 10ଟି ଟେବୁଲରେ ଆସେମ୍ବଲି କନଷ୍ଟିଟ୍ୟୁନ୍ସି ଗଣତି କରାଯିବ। ଏବଂ ଯାହା ଗଣତିର ବ୍ୟବସ୍ଥା ରହିଛି କି ତଳେ ପୁରୀର ଗଣତି କରାଯିବ ଏବଂ ଉପର ଫ୍ଲୋରରେ ସତ୍ୟବାଦୀର ଗଣତି କରାଯିବ। ଏଇଭଳି ଭାବେ ବ୍ୟବସ୍ଥା ହେଇଛି ଏବଂ ଏହି ସିଷ୍ଟମ ତିନୋଟି କେନ୍ଦ୍ରରେ କରାଯାଇଛି। ଏବଂ ତା ସହିତ ଯେଉଁ ସମ୍ପୂର୍ଣ୍ଣ ଭାବେ ଯେଉଁ ଏଜେଣ୍ଟମାନେ ଅଛନ୍ତି ତାଙ୍କ ପାଇଁ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାନୀୟ ଜଳଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଏହି କାଉଣ୍ଟିଂ ହଲ୍କୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ବିଭିନ୍ନ ଦଳର ଯେଉଁମାନେ ଏଜେଣ୍ଟ ରହିଛନ୍ତି ସେମାନେ ପରିଚୟ ପତ୍ର ଦେଖେଇକିରି ଏବଂ ସେମାନଙ୍କର କାର୍ଡ଼ ଦେଖେଇକି ସେମାନେ ଯାଉଛନ୍ତି ଏବଂ ତା ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଏବଂ ସମ୍ପୂର୍ଣ୍ଣ ଭାବେ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ଏଥିରେ ମଧ୍ୟ ଏଜେଣ୍ଟମାନେ ପର୍ଯ୍ୟାୟକ୍ରମେ ଆସିବା ଆରମ୍ଭ ହୋଇଗଲାଣି। ତ ଆପଣ ଏଜେଣ୍ଟ ହିସାବରେ ଆସିଛନ୍ତି?
ଆଜ୍ଞା।
କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଧରିକି ଆସିଛନ୍ତି, ତା ଭିତରେ କ'ଣ ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ଡକୁମେଣ୍ଟ ଆମେ ବୁଥ୍ ଇଭିପ୍ୟାଟ୍, ଭିଭିପ୍ୟାଟ୍, ଆପଣଙ୍କର ଇଭିଏମ୍ ମେସିନ୍ ନମ୍ବର, ଆପଣଙ୍କର କେତେ କେଉଁ ବୁଥରେ କେତେ ଭୋଟିଂ ହେଇଛି, ତ ଡିଟେଲ୍ସ ଆମେ ନେଇକି ଆସିଛୁ। ଯେମିତି ତାଙ୍କର ଯେଉଁମାନେ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି କି ଯେଉଁ ଗଣତିର ଯେଉଁ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥା ସହିତ ଆମର ଠିକ୍ ଭାବରେ ମେଳକ ହେଉଛି ନା ନାହିଁ, ପ୍ରତ୍ୟେକ ଜିନିଷକୁ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମେ ଗଣତିକୁ ଆଗକୁ ଗଣତି ପାଇଁ ଆସିଛୁ।
ଆଚ୍ଛା, ଆମେ ଦେଖୁଛୁ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣାଯିବ।
ଆଜ୍ଞା, ପୋଷ୍ଟାଲ ବ୍ୟାଲେଟ୍ ପ୍ରଥମ ଗଣତି କରାଯିବ। 8ଟାରୁ ପୋଷ୍ଟାଲ ବ୍ୟାଲେଟ୍ ଆରମ୍ଭ କରାଯିବ ବୋଲି ସେମାନଙ୍କର ଯାହା ଇଲେକ୍ସନ କମିଶନଙ୍କର ଯାହା ଇଏ ଅଛି, 8ଟାରୁ ପୋଷ୍ଟାଲ ବ୍ୟାଲେଟ୍ ଗଣତି ହେବ। ତା ପରବର୍ତ୍ତୀ ସମୟରେ ବୁଥ୍ ୱାଇଜ୍ ଆପଣଙ୍କର ଇଭିଏମ୍ ମେସିନ୍ ଖୋଲାଯିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଏଜେଣ୍ଟ ମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ସେମାନେ ମଧ୍ୟ ଦେଖିପାରୁଥିବେ କି ପର୍ଯ୍ୟାୟକ୍ରମେ ସେମାନଙ୍କୁ ଯାଞ୍ଚ କରି ଛଡ଼ାଯାଉଛି ଏବଂ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ମୋଟାମୋଟି ଭାବରେ ଯେଉଁ ବ୍ୟବସ୍ଥା ରହିଛି କି ଇଏ ପୁରୀ କାଉଣ୍ଟିଂ ହଲ୍ ଏବଂ ଏଠି ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ତିନୋଟି ସେଣ୍ଟର କରାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ଆସି ଅନୁଧ୍ୟାନ କରିଛନ୍ତି, ଏସ୍ପି ମଧ୍ୟ ଅନୁଧ୍ୟାନ କରିଛନ୍ତି। ଆପଣ ଗଣତି ପାଇଁ ଆସିଛନ୍ତି, କେଉଁ ଦଳରୁ ଆସିଛନ୍ତି ଆପଣ?
ମୁଁ ଭାରତୀୟ ଜନତା ପାର୍ଟିରୁ ଆସିଛି। ଭାରତୀୟ ଜନତା ପାର୍ଟିରୁ ଆମେମାନେ ଆସିଛୁ। ଆଜି ମହାନ ପର୍ବର ଶେଷ ଦିନ, ଯେଉଁଥିରେ କି ଆଜି ଆମର ଗଣତି ହେବ। ଏ ଗଣତିରେ ଆମେ ନିଶ୍ଚୟ ବିଜୟୀ ହେବୁ ବୋଲି ଆମର ଆଶା ଅଛି।
କେମିତି ଥାଏ ଅନୁଭବ କି ମହାନ ପର୍ବରେ ସାମିଲ ହେବା?
ଏହା ଏକ ବହୁତ ଅନୁଭବ। ରାତି ସାରା ଆମକୁ ନିଦ ନାହିଁ, କେମିତି ସକାଳ ହେବ, ଆମେ ଯିବୁ, ଗଣତିରେ ବସିବୁ ଆଉ ଫଳାଫଳ ଦେଖିବୁ। ଯାହା ହଉ, ଫଳାଫଳ ଭଗବାନଙ୍କ ଉପରେ ସେଇଟା ନିର୍ଭର, ସେଇଟା ଆମେ କହିପାରିବେନି, ଆପଣ କହିପାରିବେନି। ଆମେ ପରିଶ୍ରମ କରୁଛୁ, ତାର ଆଜି ଫଳ ଆମେ ପାଇବୁ।
ନିହାତି ଅକ୍ଷୟ, ସେ ପରିଶ୍ରମର ଫଳ ଆଜି ସେମାନଙ୍କୁ ମିଳିବାକୁ ଯାଉଛି ଏବଂ ଏନେଇକି ଏଜେଣ୍ଟ ମାନେ ମଧ୍ୟ ପହଞ୍ଚି ଗଲେଣି ବିଭିନ୍ନ ଭୋଟ ଗଣତି କେନ୍ଦ୍ରମାନଙ୍କରେ ଏବଂ ସକାଳ 8ଟାକୁ ସମସ୍ତଙ୍କର ଅପେକ୍ଷା ରହିଛି, କାହିଁକିନା ସକାଳ 8ଟାରୁ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣତି କରାଯିବ, ତା ପରବର୍ତ୍ତୀ ସମୟରେ ମାନେ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହୋଇଯିବ ଏବଂ ଧୀରେ ଧୀରେ ଗୋଟିଏ ଗୋଟିଏ ଫେଜ୍ରେ ଚିତ୍ର ସ୍ପଷ୍ଟ ହୋଇଯିବା ଆରମ୍ଭ କରିବ।
ପରିଶ୍ରମର ଫଳ ଆଜି ଆମେ ପାଇବୁ। ଏହା।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ଚାରିଆଡ଼େ ପ୍ରସ୍ତୁତି, ଚାରିଆଡ଼େ ବ୍ୟାପକ ବ୍ୟବସ୍ଥା। ଆଉ କିଛି ସମୟ ପରେ ଆରମ୍ଭ ହେବ ଭୋଟ ଗଣତି। ପ୍ରଥମେ ବାଲାଟ, ତାପରେ ଇଭିଏମ୍ ଖୋଲିବ, ଅର୍ଥାତ୍ ଭିଭିପାଟ୍ରୁ ବାହାରିବ ସଂଖ୍ୟା ଏବଂ ତା ସହିତ ଅପଡେଟ୍ ମଧ୍ୟ ଆପଣମାନଙ୍କ ସାମ୍ନାକୁ ଆସିବ। ତେବେ ଏ ପୁରା ଗଣତି ପ୍ରକ୍ରିୟା କିଭଳି ରହିବ, ସୁରକ୍ଷା ବ୍ୟବସ୍ଥା ଠାରୁ ଗଣତି ପ୍ରକ୍ରିୟା କେମିତି ତ୍ୱରାନ୍ୱିତ କରାଯିବ, କେମିତି ପ୍ରତିନିଧି ରହିଥିବେ, କେମିତି ଫଳାଫଳ ଆସିବ, ସେ ସମ୍ପର୍କରେ ପ୍ରଥମେ ଦେଖିନିଅନ୍ତୁ ଏହି ରିପୋର୍ଟ।
କିଏ ଗଢ଼ିବ ସରକାର, ଆଜି ସ୍ପଷ୍ଟ ହେବ ଚିତ୍ର।
ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। କାଉଣ୍ଟିଂ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ରାଜ୍ୟର 70ଟି ମତଦାନ କେନ୍ଦ୍ରରେ ହେବ ଭୋଟ ଗଣତି। 69ଟି କେନ୍ଦ୍ରରେ ଇଭିଏମ୍ କାଉଣ୍ଟିଂ କରାଯାଇଥିବା ବେଳେ କେବଳ ଗୋଟିଏ କେନ୍ଦ୍ରରେ ପୋଷ୍ଟାଲ ବାଲାଟରେ ଗଣତି କରାଯିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମୋଟ 3589ଟି ଟେବୁଲରେ ହେବ କାଉଣ୍ଟିଂ। ପ୍ରତି ଆସନ ପାଇଁ 18ରୁ 19 ରାଉଣ୍ଡ ଗଣତି ହେବ। 14ଟି ଟେବୁଲରେ ହେବ ଗଣତି। ପ୍ରତ୍ୟେକ ଟେବୁଲ ପାଇଁ ପ୍ରାର୍ଥୀଙ୍କର ଜଣେ ଲେଖାଏଁ ପ୍ରତିନିଧି ରହିବେ। ତେବେ କୌଣସି ହଲ୍ରେ ମୋଟ 15ରୁ ଅଧିକ ଏଜେଣ୍ଟ ରହିପାରିବେ ନାହିଁ।
କାଉଣ୍ଟିଂ ସେଣ୍ଟରରେ ସବୁ କାଉଣ୍ଟିଂ ହଲ୍ ଗୁଡ଼ାକ ଏୟାର କଣ୍ଡିସନ୍ ରହିବ। ଜିଲ୍ଲାପାଳମାନେ ଇଲେକ୍ଟ୍ରିକାଲ ସେଫ୍ଟି ସାର୍ଟିଫିକେଟ୍ ଆଣିଛନ୍ତି। ସିସିଟିଭିର ବନ୍ଦୋବସ୍ତ କରାଯାଇଛି ଦେଖିବା ପାଇଁ ଯେ ସବୁ କଥା ସୁରୁଖୁରୁରେ ଚାଲିଛି।
କାଉଣ୍ଟିଂ ହଲ୍ରେ ଜଣେ ଅବଜର୍ଭର, ଜଣେ ଆସିଷ୍ଟାଣ୍ଟ ଅବଜର୍ଭର, ମାଇକ୍ରୋ ଅବଜର୍ଭର ଉପସ୍ଥିତ ରହିବେ। ଏଥିପାଇଁ ସେମାନଙ୍କୁ ଟ୍ରେନିଂ ଦିଆ।